ନାରୀ ନାମୀ ଦାମୀ ଅମୂଲ୍ୟ ସମ୍ପଦ, ସତ୍ୟ ଶାନ୍ତି ସ୍ୱରୂପିଣୀ, ନାରୀ ହିଁ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ରୀ ପ୍ରେରଣାଦାୟିନୀ। ଆଦ୍ୟଶକ୍ତି ପ୍ରେମ ଧନ ଜ୍ଞାନ ଦାତ୍ରୀ, ଦେବ ଅନବଦ୍ୟ ସୃଷ୍ଟି, ଦେବୀ ସ୍ୱରୂପିଣୀ କନ୍ୟା ଓ ଭଗିନୀ, ଜାୟା ଜନନୀ ପ୍ରତିଟି।
ଦର୍ଶକ ବନ୍ଧୁ, ଆଜି ଆମ ପାଖେ ଯିଏ ଉପସ୍ଥିତ ଅଛନ୍ତି ସେ ଜଣେ ଶିକ୍ଷୟିତ୍ରୀ, ସେ ଜଣେ ଲେଖିକା ଏବଂ ଦିବ୍ୟଦର୍ଶନ ପୁସ୍ତକର ସମ୍ପାଦକ। ଚାଲନ୍ତୁ ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ପିପିଏଲ୍ ଓଡ଼ିଆର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ତ ଲାଇଫ୍ରେ ବହୁତ କିଛି ସଂଘର୍ଷ କରିଛନ୍ତି, ମାନେ ଜୀବନରେ ବହୁତ ସାରା ବୋଝ ଆସିଥିବ, ବହୁତ ସାରା ଅସୁବିଧା ଆସିଥିବ, ସେସବୁକୁ ସବୁ କେମିତି ସବୁ ମାନେ ସାମ୍ନା କରିକି ଆସିଛନ୍ତି?
ଦେଖନ୍ତୁ ତ, ସମସ୍ତଙ୍କ ପାଇଁ ସମୟ 24 ଘଣ୍ଟା। ଆମେ ସେଇ ସମୟକୁ ନେଇକି କେମିତି ତାକୁ ଉପଯୋଗ କରିବା। ମୁଁ ଶିକ୍ଷୟିତ୍ରୀ ଯେତେବେଳେ ତ ଆମ ନାରୀଙ୍କ ପାଖରେ ସବୁ ନାରୀ ସବୁ ଶକ୍ତିର ଅଧିକାରୀ। ଗୋଟେ ଇଚ୍ଛା ଶକ୍ତି ତାକୁ ପ୍ରୟୋଗ କଲେ ଯେ ମୁଁ ଯେମିତି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ହେଇଯାଏ, ପିଲାଙ୍କ ସାଙ୍ଗେ ପିଲାଟିଏ ହେଇଯାଏ, କି ବିଦ୍ୟାଳୟରେ କାଗଜପତ୍ର କାମ ଥିଲାବେଳେ ସେତେବେଳେ କିରାଣୀଟିଏ ହେଇଯାଏ, ଘରେ ଗୋଟେ ସୁଗୃହିଣୀର କାମ କରିଥାଏ, ଆଉ ଯେତେବେଳେ ଲେଖୁଥାଏ ସେତେବେଳେ ଗୋଟେ ସାହିତ୍ୟ ସାଧିକା ହେଇଯାଏ। ତେଣୁ ସେସବୁ ନେଇ ଆମେ ଯେମିତି ଆମର ଆଗ୍ରହ ସହିତ ସବୁ ସମୟକୁ ବାଣ୍ଟି ପାରିବା, ଯେଉଁଥିରେ ଯେତେବେଳେ ଇମ୍ପୋର୍ଟାନ୍ସ ଦେବା କଥା ଇମ୍ପୋର୍ଟାଣ୍ଟ ଦେବା, ତେବେ ସବୁ କାମ ସହଜ ହେଇପାରିବ ଆଉ ସବୁ ଠିକ୍ରେ ମ୍ୟାନେଜ୍ ହେଇପାରିବ। ଏଥିରେ ଅସୁବିଧା କିଛି ନାହିଁ। ମୁଁ ଏମିତି ଅସୁବିଧା ଫିଲ୍ କରିନି। ଆସିଛି ଜୀବନରେ, ଆସିବ, ସେମିତି ବହୁତ ସଂଘର୍ଷ ଆସିବ, କିନ୍ତୁ ଆମ ଭିତରେ ଯେଉଁ ସାହସ, ଯେଉଁ ଇଚ୍ଛାର ଶକ୍ତି, ତାକୁ ଯଦି ଆମେ ଉଦ୍ରେକ କରି ତାକୁ ଠିକ୍ କାମରେ ଲଗେଇବା, ତେବେ ଆମେ ଠିକ୍ ଆଗକୁ ବଢ଼ିପାରିବା।
ସମସ୍ତେ କୁହନ୍ତି କି ସବୁ ନାରୀର ସଫଳତା ପଛରେ ଗୋଟେ ପୁରୁଷର ହାତ ଅଛି, ନହେଲେ କେଉଁଠି ବାପା ମାଆଙ୍କର ହାତ ଥାଏ। ଆପଣଙ୍କର ସଫଳତା ପଛରେ କାହାର ହାତ ଅଛି?
ମୁଁ ଏମିତି ସତ କହିବାକୁ ଗଲେ ଯେ ମୋର ଜନ୍ମ ବହୁତ ମଫସଲ ଗାଁରେ, ଯେ ଯେଉଁଠିକି ମାନେ ଝିଅମାନଙ୍କୁ ସେତେବେଳେ ଆମେ ପାଠ ପଢ଼ିଲା ବେଳେ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ ଦୂରକୁ ଛାଡ଼ୁନଥିଲେ, କାରଣ ପାଖରେ ବିଦ୍ୟାଳୟ ନଥିଲା। ସପ୍ତମ ଶ୍ରେଣୀ ଯାଏଁ ଥିଲା। ସପ୍ତମ ଶ୍ରେଣୀ ଠାରୁ ସମସ୍ତେ ପାଠରେ ଡୋରି ବାନ୍ଧୁଥିଲେ। କିନ୍ତୁ ମୋ ମା ଟିଚର୍ ଥିଲେ ଆଉ ମୋ ଫାଦର ଆଉ ମଦର ମୋତେ ପାଠ ପଢ଼ିବା ପାଇଁକା ଉତ୍ସାହ ଦେଉଥିଲେ ଆଉ ମୁଁ ପଢ଼ୁଥିଲି। ଆଉ 6 କିଲୋମିଟର ଚାଲି ଚାଲି ଯାଏ ଆଉ 6 କିଲୋମିଟର ଚାଲି ଚାଲି ଆସେ, ଯାହାକି ମୁଁ ଆଜି ମୋ ପରିଚୟ ସୃଷ୍ଟି କରିପାରିଛି ଗୋଟେ ଶିକ୍ଷୟିତ୍ରୀ ଭାବରେ, ଗୋଟେ ଲେଖିକା ଭାବରେ ଆଉ ସମ୍ପାଦିକା ଭାବରେ। ଦିବ୍ୟଦର୍ଶନ ପତ୍ରିକାର ମୁଁ ସମ୍ପାଦିକା ଆଉ ସୁସଂଗଠିକା, ତା ବାଦେ ମୁଁ ଜଣେ ସମାଜସେବିକା ମଧ୍ୟ ମୁଁ ନିଜ ପରିଚୟ ସୃଷ୍ଟି କରିପାରିଛି। ଯଦି ଆମେ ପଥରେ, ଆମ ଜୀବନ ପଥରେ ବହୁତ ପ୍ରୋବ୍ଲେମ୍ ଆସିବ, ଆମେ ଯଦି ଆମ ଇଚ୍ଛା ଶକ୍ତିକୁ ବଢ଼େଇ ଆଗ୍ରହ ସହିତ ଆଗକୁ ଯିବାର ମନୋବୃତ୍ତି ରଖିବା, ମନୋବଳ ରଖିବା, ତେବେ ଆମେ ଆଗେଇ ପାରିବା। ମୋ ମା ବାପାଙ୍କର ହାତ ଅଛି, କିନ୍ତୁ ମୁଁ ଯେତେବେଳେ ବଡ଼ ହେଲି, ମୁଁ ନିଜକୁ ନିଜ ମୋ ମନ ଭିତରେ, ମୋ ଅନ୍ତର ଭିତରେ ସେଇ ଅନ୍ତର୍ଯାମୀ ମୋତେ ପ୍ରେରଣା ଦିଅନ୍ତି, ଶକ୍ତି ଦିଅନ୍ତି, ମୁଁ ଆଗକୁ ଆଗକୁ ବଢ଼େ।
ଯେତେବେଳେ ଗୋଟେ ନାରୀ ସମାଜରେ ଏକା ସବୁ କିଛି କରିବାକୁ ଚେଷ୍ଟା କରେ, ସେ ଚାହେଁନି କାହା ଉପରେ ନିର୍ଭର ନ ରହିବା ପାଇଁ, ସେତେବେଳେ ବହୁତ ସମାଜ ଲୋକ ତାକୁ ବହୁତ କିଛି କଥା କହିଥାନ୍ତି, ବହୁତ ନିନ୍ଦା ଅପମାନ କରିଥାନ୍ତି। ସେସବୁକୁ ସାମ୍ନା କରି ଗୋଟେ ନାରୀ ଯେତେବେଳେ ଆଗକୁ ବଢ଼େ, ସେ ତାର ମେଣ୍ଟାଲି ସେ ବହୁତ ମାନେ ହାରାସ ହେଇଥାଏ। କେତେବେଳେ କେମିତି ସେ ନାରୀ ସେତେବେଳେ ନିଜକୁ ଷ୍ଟ୍ରଙ୍ଗ ରଖିବ?
ଦେଖନ୍ତୁ ତ, ମୁଁ କହିଛି ପ୍ରଥମରୁ ନାରୀ ସକଳ ଶକ୍ତିର ଅଧିକାରୀ। ଏମିତି ତ ଆସିବ, ନାରୀ ପାଇଁ ଆସିବ। ଆମେ ଦେଖନ୍ତୁ ଯେ ସମସ୍ତେ ଆମେ ସମସ୍ତଙ୍କ ସହିତ ନିର୍ଭରଶୀଳ। ଗୋଟେ ରାଜା କୁହନ୍ତୁ କି ଗୋଟେ ରାଜନେତା କୁହନ୍ତୁ କି ମନ୍ତ୍ରୀ କୁହନ୍ତୁ, ତ ଯାହା ଉପରେ ବି ହେଲେ ନିର୍ଭର କରି ଚଳନ୍ତି। କିନ୍ତୁ ଏମିତି ଯଦି ଏବେ କହିବେ ନାରୀଙ୍କ କଥା କି ନିର୍ଭରଶୀଳ କଥା କି ତାର ପ୍ରୋବ୍ଲେମ୍ କଥା, ଯେ ନାରୀ ସେ ତାର କେମିତି ପ୍ରସ୍ତୁତ ହେବ ତା ସମସ୍ୟାର ସମାଧାନ କରିବା ପାଇଁ, ଲୋକଙ୍କ କଥାକୁ ଶୁଣିବାର ନାହିଁ। ଲୋକଙ୍କ କଥା ଶୁଣିବାର ଅଛି, ଯେ ପ୍ରେରଣା ଦେଉଛନ୍ତି, ଯେ ସାହସ ଦେଉଛନ୍ତି, ଯେ ଆପଣଙ୍କୁ ଆଗକୁ ଯିବାକୁ ଦେଉଛନ୍ତି ଉତ୍ସାହ, ତେବେ ଶୁଣନ୍ତୁ, ବହୁତ ବଢ଼ିଆ କଥା। ସମସ୍ତଙ୍କ ଠାରୁ କିଛି ଶିଖିବାର ଅଛି।
ଆପଣଙ୍କୁ ତ ଜୀବନରେ ଏମିତି ବହୁତ ଜଣ ବହୁତ କିଛି କହିଥିବେ, ଯେମିତିକି ଆପଣ ଜୀବନରେ ଆଗକୁ ବଢ଼ଉଛନ୍ତି, ବହୁତ କିଛି କହିଥିବେ, ନା ତୁ ଏଇଟା କରନା, ପାରିବୁନୁ, ତୁ ଗୋଟେ ଝିଅଟା କ'ଣ ଏକା କରିବୁ? ସେତେବେଳେ ଆପଣ ନିଜକୁ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ରଖନ୍ତି?
ନା, ସେମିତି ତ ବେଶୀ ମାନେ କିଛି ମୁଁ ଶୁଣିନି। ତ ଏବେ ଏବେ ଯେମିତି ମୋତେ ସବୁ ଜାଗାରେ ଟିକେ ପ୍ରାୟୋରିଟି ଦିଆହେଉଛି କି ମୁଁ ଟିକେ ଅଧିକ ଭାବୁଛନ୍ତି କେଉଁମାନେ ଯେ ମୁଁ ଟିକେ ଅଧିକକୁ ଗଲିଣି ଭାରି ଏତେ ଶୀଘ୍ର। ଯିଏ ଟିକେ ପଛରେ କହିବାରୁ ମୁଁ ଶୁଣୁଛି, ମୋତେ କେହି କୁହନ୍ତିନି, କାରଣ ମୋ ପର୍ସନାଲିଟି ସମସ୍ତେ ଜାଣିଛନ୍ତି। ତ ତଥାପି ମୁଁ ସେସବୁକୁ ଶୁଣେନି, କାରଣ ମୁଁ ଜାଣିଛି ମୁଁ କ'ଣ। ତେଣୁ ସେସବୁ ମୁଁ ଶୁଣେନି ଆଉ ଶୁଣିବା ବି ଉଚିତ ନୁହଁ। ତ ନିଜେ ଜାଣିଛ ନିଜେ କ'ଣ, ତେଣୁ ନିଜେ ନିଜ ବାଟରେ ଆଗେଇ ଯିବା, ସେଇଟା ଠିକ୍।
ମ୍ୟାଡ଼ାମ୍, ସମସ୍ତେ ଜାଣିଛନ୍ତି ଆପଣ ଜଣେ ଲେଖିକା, କବିତା ଲେଖନ୍ତି। ଗୋଟେ କବିତାରୁ ହେଇଯାଉ।
ମୁଁ ଏବେ ଫଗୁଣ ଚାଲିଛି, ଆଉ ଏଇ PPL ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି ଯେ ମୁଁ ଆଜି ଟିକେ ଏଇ ପରିବେଶକୁ ନେଇକି ଟିକେ ଏଇ କବିତାଟା ଆପଣଙ୍କୁ ଡେଡିକେଟ୍ କରୁଛି। ଆକାଶେ ଫଗୁଣ ଜହ୍ନ ହୋଟେଲ ଟହଲେ ମୁଁ, ଜୋଛନାରେ ଭିଜେ ମନ ହୃଦୟକୁ ଛୁଁ ତୁ, ତୋର ମଧୁ କଥା ମନେ ମିଠା ବ୍ୟଥା ଝୁମି ଝୁମି ଯାଏ ମୁଁ। ଆକାଶେ ଫଗୁଣ ଜହ୍ନ ହୋଟେଲ ଟହଲେ ମୁଁ। ଆଉ ଆଜି ଯେଉଁ ମହିଳା ଟିକେ ପଦ ଆପଣଙ୍କୁ ଡେଡିକେଟ୍ କଲି, ବହୁତ ତ ଅଛି ଯେ ଟିକେ ଏମିତି ଆମର ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଯେହେତୁ ପ୍ରୋଗ୍ରାମ ହେଉଛି, ଟିକେ ନାରୀଙ୍କ ପାଇଁ ଟିକେ କବିତା। ନାରୀ ନାମୀ ଦାମୀ ଅମୂଲ୍ୟ ସମ୍ପଦ, ସତ୍ୟ ଶାନ୍ତି ସ୍ୱରୂପିଣୀ, ନାରୀ ହିଁ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ରୀ ପ୍ରେରଣାଦାୟିନୀ। ଆଦ୍ୟଶକ୍ତି ପ୍ରେମ ଧନ ଜ୍ଞାନ ଦାତ୍ରୀ, ଦେବ ଅନବଦ୍ୟ ସୃଷ୍ଟି, ଦେବୀ ସ୍ୱରୂପିଣୀ କନ୍ୟା ଓ ଭଗିନୀ, ଜାୟା ଜନନୀ ପ୍ରତିଟି। ନାରୀ ସମ୍ବେଦନା ଶ୍ୱାସ ଓ ଭାବନା, ଜୀବନ ଫୁଲର ବାସ୍ନା, ମରୁ ଉଦ୍ୟାନର ନଦୀଟିଏ ସିଏ, ମିଠା ପାହାଡ଼ି ଝରଣା। ପୂଜାର ଥାଳି ସେ ମମତାର ଧାରା, ଲୋରି ଗୀତ ଅନୁଷ୍ଠାନ, ତ୍ୟାଗ ତପସ୍ୟାର ପ୍ରତିମୂର୍ତ୍ତିଟିଏ, ପବିତ୍ର ସେ ଚାରିଧାମ। ନର ନାରୀ ମୁଦ୍ରା ଦୁଇ ପାର୍ଶ୍ୱ ପରି, ଏକକୁ ଆରେକ ବନ୍ଧା, ଦିବସରେ ନାରୀ ଶକ୍ତି ଓ ସାହସ, ନିଶୀଥେ ବଧୁ ଛନ୍ଦା। ନାରୀ ରୂପ ରସ ସୁମନର ମଧୁ, ପୁରୁଷର ମଧୁ ତୃଷ୍ଣା, ସ୍ନେହ ପ୍ରେମ ଦୟା ବେଦନାର ଛାୟା, ନାରୀ ଜୀବନର ବାସ୍ନା, ନାରୀ ଜୀବନର ବାସ୍ନା।
ବହୁତ ସୁନ୍ଦର ମ୍ୟାଡ଼ାମ୍, ବହୁତ ସୁନ୍ଦର। ଆପଣ କବିତା ମାଧ୍ୟମରେ ନାରୀମାନଙ୍କୁ ଆଜି ପ୍ରେରଣା ଦେଇଦେଲେ, ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଆପଣଙ୍କର କାର୍ଯ୍ୟକ୍ରମ ଆସିକିରି କେମିତି ଲାଗିଲା?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆଉ ତ ଏମିତି ପରିବେଶ ଆଉ ବହୁତ ଶୁଣିବାର ଥିଲା, ଶିଖିବାର ଥିଲା, ଆଉ ସବୁ ନାରୀମାନଙ୍କର ଠାରୁ ମାନେ ଯେଉଁ ପ୍ରତିଷ୍ଠିତ ନାରୀମାନଙ୍କ ଠାରୁ ବହୁତ ପ୍ରେରଣା ବି ମିଳିଲା, ବହୁତ ବଢ଼ିଆ ଲାଗିଲା।